ସଇଁତଲା ବ୍ଲକ କୁଇକେଡ଼ା ପଞ୍ଚାୟତ ଅନ୍ତର୍ଗତ ରେଙ୍ଗାଲି ହାଇସ୍କୁଲ ପଡ଼ିଆଠାରେ ଚାଲିଥିବା ଡଙ୍ଗାବାହାଲ ସିକାପତ୍ରାପାଲି ଗ୍ରାମାଞ୍ଚଳ ଫୁଟବଲ ଟୁର୍ଣ୍ଣାମେଣ୍ଟର ଶନିବାର ଦିନ ଖେଳ ମହିପୁର ଓ ବନ୍ଧପଡ଼ା ଏକାଦଶ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମହିପୁର ଦଳ 4-3 ଗୋଲରେ ବିଜୟୀ ହୋଇ ଫାଇନାଲରେ ପ୍ରବେଶ କରିଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ପଶ୍ଚିମ ଓଡ଼ିଶା ଯାଦବ ବିକାଶ ପରିଷଦ ତଥା ବିଜେପି ବଲରାମସିଂ ଯାଦବ, ସମ୍ମାନିତ ଅତିଥି ଭାବେ ଯୁବ ସଂଗଠକ ଓବିସି ସଭାପତି ନବ ଦନ୍ତା, ବିଜେପି ନେତା ଶାନ୍ତନୁ କୁମାର ନାୟକ, ପଶ୍ଚିମ ବିକାଶ ପରିଷଦ ସଭାପତି ସଦାନନ୍ଦ ବାଗ, ରାଜାବାବୁ ପ୍ରମୁଖ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ସଇଁତଳାରୁ ଗୋକୁଳାନନ୍ଦଙ୍କ ରିପୋର୍ଟ, ଓଡ଼ିଆ ବାର୍ତ୍ତା।
ସମ୍ପର୍କ ଲୋକ ଲୋକମାନେ ପ୍ରତ୍ୟେକ ଗାଁରୁ ଆସିକରି ମ୍ୟାଚ୍ ଦେଖସନ୍। ହେତାର୍ ଲାଗି ସବୁ ଗୋଟେ ଜାଗାରେ ଜୋଟ ହେସନ୍। ହେତାର୍ ଲାଗି ଫୁଟବଲ ଯେନେ ବି ହଉ, ଆମେ ମାନେ ଏନେ ପହଞ୍ଚୁଛୁ, ଏନକରେଜ୍ କରସୁଁ ଆଉ ସମସ୍ତଙ୍କୁ ସହଯୋଗ କରସୁଁ।
वैसे भी खेल प्रेमी हूँ और रेसलर हूँ, तो मेरी इच्छा होती कि जहाँ जहाँ ବଲାଙ୍ଗୀର ପାର୍ଲାମେଣ୍ଟ सीट में हर गांव में पहुँच सकूँ, लेकिन इतना समय अभाव के कारण नहीं पहुँच पाता। और एक खेल से जुड़े होने के कारण जो गांव में प्रतिभा है, ऐसे प्रतिभा का चयन होना चाहिए। हम कोशिश करते हैं कि हर जगह जाएं और स्पोर्ट्स को प्रमोट करें। तो उसी परिप्रेक्ष्य में आज मेरा यहाँ आगमन हुआ और मैं इन लोगों की उज्जवल भविष्य की कामना करता हूँ और आने वाले समय में इन लोग प्रदेश का नाम रोशन करें।